ନମସ୍କାର, ମୁଁ ପ୍ରିୟଙ୍କା, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିବା ଆମେ ଏବେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଏହି ସପ୍ତାହରେ ଆପଣଙ୍କର ସାପ୍ତାହିକ ରାଶିଫଳ। 14 ମାର୍ଚ୍ଚରୁ 21 ମାର୍ଚ୍ଚ ମଧ୍ୟରେ କ'ଣ ରହିଛି ଆପଣମାନଙ୍କର ସାପ୍ତାହିକ ରାଶିଫଳ ଓ ତା'ର ପ୍ରତିକାର, କ'ଣ କଲେ ଆପଣ ପ୍ରତିକାର ଶୁଭ ଫଳ ପାଇବେ। ପ୍ରଥମେ ଦେଖିବା ଆମେ, ଚନ୍ଦ୍ରମା ଏହି ସପ୍ତାହରେ ରହୁଛନ୍ତି କର୍କଟ, ସିଂହ, କନ୍ୟା, ତୁଳା ରାଶିରେ। ତ ସେଇ ଅନୁଯାୟୀ ପ୍ରଥମେ ଦେଖିବା ମେଷ ରାଶି ବା ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କର ସପ୍ତାହ କିପରି କଟିବ। ମେଷ ରାଶି ଆପଣଙ୍କ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏହି ସପ୍ତାହ ଆରମ୍ଭରୁ ବେଶୀ କରି ଆପଣ ଘରକୁ ନେଇକି ଚିନ୍ତା କରିବେ, ଅଯଥା କଳହରେ ଆପଣ ଫସିଯିବେ। ବିଶେଷ କିଛି ଯେଉଁ ଜାଗାରେ କିଛି ଯୁକ୍ତିତର୍କ ରହୁଛି, କିଛି କଳହ ଲାଗୁଛି, ସେଠି ଆପଣ ଯାଆନ୍ତୁ ନାହିଁ, ଟିକେ ଦୂରେଇ ରୁହନ୍ତୁ। ତାପରେ ଆପଣଙ୍କର ଏ ସପ୍ତାହରେ ପିଲାମାନଙ୍କ ପାଇଁ ଟିକେ ଚିନ୍ତା ରହିବ। ଆଉ ଆପଣଙ୍କର ଏ ସମୟରେ କିଛି କୋର୍ଟ କଚେରୀରେ କିଛି କେସ୍ ଥିଲା, କିଛି ଜିନିଷ ଚୋରି ହେଇଯାଇଥିଲା, ହଜିଯାଇଥିଲା, ସେ ଜିନିଷ ମଧ୍ୟ ଆପଣ ଫେରି ପାଇବେ। ସପ୍ତାହ ଶେଷରେ ଆପଣ ପାରିବାରିକ ସୁଖ ଶାନ୍ତି ସବୁ ପାଇପାରିବେ। ସପ୍ତାହ ଭଲ କରିବା ପାଇଁ ଆପଣ ଏହି ସପ୍ତାହରେ ଯୁଆଡ଼େ ବି ଯାଉଛନ୍ତି, ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ମାଆଙ୍କ ନାଲି ରଙ୍ଗ ସିନ୍ଦୁର ଆପଣ ମଥାରେ ଲଗେଇ ଯାଆନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଏବେ ଦେଖିବା ଆମେ କ'ଣ, ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶିର ସପ୍ତାହ କିପରି କଟିବ? ଆପଣଙ୍କର ଏହି ସପ୍ତାହରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ ଆପଣ ଛୋଟ ମୋଟ ଯାତ୍ରା କରିବେ। ସାନ ଭାଇ ଭଉଣୀମାନଙ୍କର ନିହାତି କିଛି ନା କିଛି ଶୁଭ ଫଳ ଦେଖାଉଛି। ଆପଣଙ୍କର ସପ୍ତାହରେ ମାଆଙ୍କୁ ନେଇ ଟିକେ ଚିନ୍ତା କରିବେ। ମାଆଙ୍କ ଦେହ ଖରାପ ରହିବ, ଟିକେ ମାନସିକ ଚିନ୍ତାରେ ସେ ରହିବେ। ଏସବୁ ଜିନିଷ ସମସ୍ୟା ଦେଖାଉଛି। ପିଲାମାନେ ଆପଣ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ବହୁତ ଭଲ ରେଜଲ୍ଟ କରିବେ, ଭଲ ନାଁ କରିବେ। ସପ୍ତାହ ଆପଣଙ୍କର ଛୋଟ ମୋଟ ଟିକେ ଶାରୀରିକ କଷ୍ଟ ଆପଣ ପାଇପାରନ୍ତି, କିନ୍ତୁ ସପ୍ତାହ ଆପଣଙ୍କର ଭଲ ଦେଖାଉଛି। ଆପଣ ଏ ସପ୍ତାହରେ ପାଖରେ ଥିବା ଶିବ ମନ୍ଦିର ଟିକେ ଯାଆନ୍ତୁ, ଦର୍ଶନ କରନ୍ତୁ ସକାଳୁ ଉଠିଲା ପରେ। ତ ଆପଣଙ୍କର ସପ୍ତାହ ଏବଂ ଦିନ ସାରା, ସପ୍ତାହ ସାରା ଆପଣଙ୍କର ବହୁତ ଭଲ ଶୁଭ ଫଳ ଆପଣ ପାଇପାରିବେ। ମିଥୁନ ରାଶି ଆପଣଙ୍କ ଦ୍ୱିତୀୟ, ତୃତୀୟ, ପଞ୍ଚମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଆପଣଙ୍କର ଛୋଟ ମୋଟ କିଛି ଖର୍ଚ୍ଚ ହେଇପାରେ, ସଞ୍ଚିତ ଧର୍ମ କିଛି ବ୍ୟୟ ହେଇପାରେ, ଧନ କିଛି ବ୍ୟୟ ହେଇପାରେ, କିଛି ସାଙ୍ଗସାଥୀଙ୍କ ସହିତ ଦେଖା ହେଇପାରେ, କିଛି ବୁଲାବୁଲି କରିପାରନ୍ତି, ଛୋଟ ମୋଟ ଭ୍ରମଣ କରିବେ। ଉତ୍ତମ ଭୋଜନ ମଧ୍ୟ ଲାଭ ଅଛି, କିନ୍ତୁ ମାଆଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ, ସେଥିଲାଗି ଆପଣ ଟିକେ ଚିନ୍ତାରେ ରହିପାରନ୍ତି। କିଛି ଯାନବାହନ କିଣିବାର ଥିଲା, କିଣିବାର ମଧ୍ୟ ସୁଯୋଗ ଆପଣ ପାଇପାରିବେ। ସପ୍ତାହ ଆପଣଙ୍କର ମୋଟାମୋଟି ଭାବରେ ମଧ୍ୟମ ଧରଣ ଫଳ ଦେବ ଏବଂ ସପ୍ତାହକୁ ଭଲ କରିବା ପାଇଁ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଗଣେଶଙ୍କ ପୂଜା କରନ୍ତୁ, ପୂଜା ପାଠ କରନ୍ତୁ, ଆପଣଙ୍କ ସପ୍ତାହ ଭଲ ଯିବ। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛି। ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ଦେଉଛି। କିଛି କାମ କରୁଛନ୍ତି, କାମଟି ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ହେବ, ସଫଳ ମଧ୍ୟ ହେବେ କାମରେ ଆପଣ। ସପ୍ତାହରେ ମଧ୍ୟରେ ଆପଣ କିଛି ବୁଲାବୁଲି କରିପାରନ୍ତି, ଭ୍ରମଣ କରିପାରନ୍ତି। ଘର କାମ କିଛି ଅଟକି ଯାଇଥିଲା, ଘର କାମ ହେବ, ଯାନବାହନ ମଧ୍ୟ କିଣିପାରିବେ। ଶୁଭ ଫଳ ଆପଣଙ୍କର ସପ୍ତାହ ସାରା ଦେଖାଉଛି। କିନ୍ତୁ ଆପଣ ଏ ସପ୍ତାହରେ କ'ଣ କରିବେ ନା, କିଛି ଛୋଟ ପିଲାମାନଙ୍କୁ ସକାଳୁ ସ୍ନାନ ପରେ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଦେଖିବା ଆମେ ସିଂହ ରାଶି। ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ରହୁଛି। ବ୍ୟୟ କିଛି ରହୁଛି, କିଛି ଖର୍ଚ୍ଚ କରିପାରନ୍ତି, କିଛି କାମକୁ ନେଇ କିଛି ପଇସା ଲୋନ୍ କରିପାରନ୍ତି, କିନ୍ତୁ କାମ ଭଲ ହେବ। ଆପଣ କିଛି ସାନ ଭାଇ ଭଉଣୀକୁ ନେଇ ମଧ୍ୟ ଶୁଭ ଖବର ପାଇବେ। କିଛି ଯାତ୍ରା କରିପାରନ୍ତି, ଘରେ ବନ୍ଧୁବାନ୍ଧବ ଘରକୁ ଯିବା, କିଛି ସାଙ୍ଗସାଥିମାନଙ୍କ ସହିତ ବନ୍ଧୁ ମିଳନ ଘଟିବା, କିଛି ବାହାରକୁ ବୁଲିଯିବା, ଖାଇବା ପିଇବା ଇତ୍ୟାଦି ଏସବୁ ଜିନିଷ ଆପଣଙ୍କ ଶୁଭ ଫଳ ଦେଖାଉଛି। ସପ୍ତାହ ଆପଣଙ୍କର ମଧ୍ୟ ବହୁତ ଭଲରେ କଟିବ। କିନ୍ତୁ ଆପଣ ଏ ସପ୍ତାହରେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ତ ଆପଣଙ୍କର ସପ୍ତାହ ଆଉ ଟିକେ ଭଲରେ ଯିବ। କନ୍ୟା ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ତୃତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛି। ଏକାଦଶ ଭାବ ଆପଣଙ୍କର ଆୟକୁ ଦେଖାଉଛି, ଆୟ ଆପଣଙ୍କର ବଢ଼ିପାରେ। ବଡ଼ ଭାଇଙ୍କର କିଛି ଶୁଭ ଫଳ ଖବର ପାଇପାରନ୍ତି। କିଛି ଘରେ କାହାର ବିବାହ ହୋଇପାରୁନଥିଲା, ଭାଇକୁ ନେଇକି, ଭାଇର କିଏ କାହାର ତାଙ୍କର ମଧ୍ୟ ବିବାହ ହୋଇପାରେ। ଆପଣଙ୍କର ଏଇ ସପ୍ତାହରେ ଆପଣ ମଧ୍ୟ କିଛି ଯାତ୍ରା କରିପାରନ୍ତି, ଛୋଟ ମୋଟ ଯାତ୍ରା କରିବେ, ଖୁସି ପାଇବେ, ପାରିବାରିକ ସୁଖ ଶାନ୍ତି ପାଇବେ। କିଛି ଯାତ୍ରା ଦ୍ୱାରା ଆପଣ ମଧ୍ୟ କିଛି ଶୁଭ ଫଳ ମଧ୍ୟ ପାଇପାରନ୍ତି। କିଣାକିଣି କରିପାରିବେ, ଘରକୁ ବହୁତ ଗୁଡ଼ିଏ ଜିନିଷ କିଣିପାରନ୍ତି। ସପ୍ତାହ ଆପଣଙ୍କର ମଧ୍ୟ ଭଲ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଗ୍ରୀନ୍ କଲର୍ ୟୁଜ୍ କରନ୍ତୁ। ଗ୍ରୀନ୍ ଆପଣଙ୍କ ପାଇଁ ବହୁତ ଭଲ ଦେଖାଉଛି। ସପ୍ତାହରେ ସବୁ ଫଳ ପାଇବେ। ତୁଳା ରାଶି ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶରେ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏହି ସପ୍ତାହ ଆରମ୍ଭରୁ କିଛି କାମକୁ ନେଇ ଚିନ୍ତା ଥିଲା, କାମ କିଛି ନୂଆ କାମରେ ଯୋଗ ଜଏନ୍ କରିପାରନ୍ତି। ଆୟ ଆପଣଙ୍କର ବଢ଼ିପାରେ। ଜବ୍କୁ ନେଇ ଆପଣ ଚିନ୍ତା ଥିଲା, ଚିନ୍ତା ଦୂର ହେବ। କର୍ମଭାବକୁ ନେଇକି ବା କାମକୁ ନେଇକି ଚିନ୍ତା ଥିଲା, ସେ ମଧ୍ୟ ଦୂର ହେବ। ବିଜନେସ୍ କରୁଛନ୍ତି, ଭଲ ଲାଭ ପାଇବେ। କିଛି ଦୂର ଯାତ୍ରା କରିପାରନ୍ତି। କର୍ମ କ୍ଷେତ୍ରରେ ଉନ୍ନତି ନିହାତି ମିଳିବ। ସପ୍ତାହ ଆପଣଙ୍କର ମଧ୍ୟ ଭଲ ଦେଖାଉଛି। ମହାଦେବଙ୍କର ମନ୍ଦିର ଯାଆନ୍ତୁ, ଜପ କରନ୍ତୁ, ଶିବଙ୍କର ନାମ ଧରନ୍ତୁ, ସବୁ କାମ ଆପଣଙ୍କର ଶୁଭ ହେବ।
ବିଛା ରାଶି, ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛି। ତ ଆପଣଙ୍କର ଏ ସପ୍ତାହ ଆରମ୍ଭରୁ କିଛି ଛୋଟମୋଟ ଧାର୍ମିକ ପୀଠ ଆପଣ ଯାଇପାରନ୍ତି, ଯାତ୍ରା ମଧ୍ୟ କରିପାରନ୍ତି, କିଛି ପାଠ ପଢ଼ିବାକୁ ମଧ୍ୟ ଭ୍ରମଣ କରିପାରନ୍ତି, ଯାତ୍ରା କରିପାରନ୍ତି। ଆପଣଙ୍କ କ୍ୟାରିୟରକୁ ନେଇ ଚିନ୍ତା କରୁଥିଲେ ସେ ମଧ୍ୟ ଦୂର ହେବ ଚିନ୍ତା। ପଢ଼ାପଢ଼ି କରିବା ପାଇଁ ନିଶ୍ଚୟ ସମ୍ମାନ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି ପାଇବେ। କାମ ଯେଉଁଠି କରୁଛନ୍ତି ସେଠି ସମ୍ମାନ ପାଇବେ। କିଛି ଆୟ ରହୁଛି ଆଉ ଛୋଟମୋଟ ଖର୍ଚ୍ଚ ମଧ୍ୟ ରହୁଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ମଧ୍ୟ ମାଆଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ସମୟ କଟାନ୍ତୁ, ସପ୍ତାହ ବହୁତ ଭଲ ଯିବ। ଧନୁରାଶି, ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା। ଆପଣଙ୍କର ସପ୍ତାହ ଆରମ୍ଭ କିଛି ଚିନ୍ତା କରିପାରନ୍ତି, କିଛି ଶାରୀରିକ କଷ୍ଟ ପାଇପାରିବେ, କିଛି କିଛି ଘର କିଆ କାହାର ଦେହ ଖରାପ ରହୁଛି, ମେଡ଼ିକାଲରେ କିଛି ଖର୍ଚ୍ଚ ହୋଇଗଲା। କିନ୍ତୁ ମନ୍ଦିର ଯିବା, ବୁଲାବୁଲି କରିବା ଏସବୁ ଦେଖାଉଛି। କାମକୁ ନେଇ କିଛି ଉନ୍ନତି କରିପାରନ୍ତି, କିଛି ପ୍ରମୋସନ୍ ପାଇପାରନ୍ତି, କିଛି ଆୟ ମଧ୍ୟ ବଢ଼ିପାରେ। କାମକୁ ନେଇ ନିଶ୍ଚୟ କିଛି ଶୁଭଫଳ ପାଇବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ କିଛି ହଳଦୀ ପାଣି, ହଳଦୀ ପକାଇ ସ୍ନାନ ଜଳରେ ସ୍ନାନ କରି ସକାଳୁ ଯାଆନ୍ତୁ। ସପ୍ତାହ ଶୁଭଫଳ ଆପଣ ପାଇବେ। ଯେଉଁଠି ବି ଯାଉଛନ୍ତି ନିଶ୍ଚୟ ଆପଣ ସକ୍ସେସ୍ ହେବେ। ମକର ରାଶି, ସପ୍ତମ, ଅଷ୍ଟମ, ନବମ, ଦଶମ ଚନ୍ଦ୍ରମା। ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ। ଯେଉଁମାନଙ୍କର ମ୍ୟାରେଜ୍ ହେଉନି, ମକର ରାଶି, ଆପଣଙ୍କର ବିବାହ ଠିକ୍ ହୋଇପାରେ। ଆପଣଙ୍କର ସପ୍ତାହ ଶେଷରେ ଆପଣ କିଛି ଯାତ୍ରା କରି ଆପଣ ଶାରୀରିକ କଷ୍ଟ ପାଇପାରନ୍ତି। କାମକୁ ନେଇ ନୂଆ କାମ କରୁଛନ୍ତି କିଛି, ସେଥିରେ ମଧ୍ୟ ସଫଳ ହୋଇପାରନ୍ତି, କିଛି ସମ୍ମାନ ମଧ୍ୟ ପାଇପାରନ୍ତି। ସପ୍ତାହ ଆପଣଙ୍କର ମୋଟାମୋଟି ଭାବରେ ମିଶାମିଶି ଫଳ ଦେଖାଉଛି। ଆଉ ଆପଣଙ୍କର ଏ ସପ୍ତାହ ଭଲ କରିବା ପାଇଁ ଆପଣ ରାଶି ତେଲ ଲଗାଇ ସ୍ନାନ କରନ୍ତୁ, ରାଶି ତେଲ ଦୀପ ମଧ୍ୟ ଘରେ ଜାଳନ୍ତୁ। ଠାକୁରଙ୍କୁ ପୂଜା କରିବା ସମୟରେ ଶୁଭଫଳ ପାଇବେ। କୁମ୍ଭ ରାଶି, ଆପଣଙ୍କ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ଶତ୍ରୁ ଜୟ, ଆପଣ କେହି ହଇରାଣ କରୁଛନ୍ତି, କିଛି କାମ ହୋଇପାରୁନଥିଲା, ଅଫିସରେ ହଉ, କାମକୁ ନେଇ ହଉ, ନିଶ୍ଚୟ ସଫଳ ହେବେ। ଆପଣଙ୍କର ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇବେ। ବିବାହଘର ମଧ୍ୟ ଯେଉଁମାନଙ୍କର ଥିଲା, କିଛି ବିବାହ ପ୍ରସ୍ତାବ ଆସିବ, ବାହାଘର ମଧ୍ୟ ଠିକ୍ ହୋଇପାରେ। ସପ୍ତାହର ଶେଷ ଆପଣଙ୍କର କିଛି ଯାତ୍ରା କରିପାରନ୍ତି, ବୁଲାବୁଲି କରି ନିଶ୍ଚୟ ଶୁଭଫଳ ବି ଆପଣ ପାଇପାରିବେ ସପ୍ତାହର ଶେଷରେ। କିନ୍ତୁ ଘରେ କାହାର ହଠାତ୍ କୌଣସି କାରଣ ଯୋଗୁଁ କିଛି ଚିନ୍ତାର ବିଷୟ ଆସିଯିବ, ଯାହାଦ୍ୱାରା ଚିନ୍ତା ରହିବ। ସପ୍ତାହକୁ ଭଲ କରିବା ପାଇଁ ପାଖରେ ନିକଟରେ ଶନିଙ୍କ ମନ୍ଦିର ଯାଆନ୍ତୁ, ଶନିଙ୍କ ମନ୍ଦିରରେ ରାଶି ତେଲ ଦୀପ ଜାଳନ୍ତୁ। କିଛି ଯେଉଁମାନେ ଗରିବ ଅଛନ୍ତି, ଖାଇବାକୁ ପିଇବାକୁ ପାଉନାହାନ୍ତି ଯେଉଁମାନେ, ସେମାନଙ୍କୁ ସେବା କରନ୍ତୁ, ତାଙ୍କର ନିହାତି ଆପଣ ଶୁଭଫଳ ପାଇବେ। ମୀନ ରାଶି, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ସନ୍ତାନ ପାଇଁ ଟିକେ ଚିନ୍ତା ରହିବ। ସନ୍ତାନ ଦେହ ଖରାପ ରହିବ। କିଛି କାରଣ ଯୋଗୁଁ ଅଯଥା କଳହ, ଯୁକ୍ତିତର୍କରେ ଆପଣ ଫସିଯାଇପାରନ୍ତି। ମେଡ଼ିକାଲରେ କିଛି ଖର୍ଚ୍ଚ ହୋଇପାରେ, ଶରୀର ବହୁତ କଷ୍ଟ ପାଇବ, ଦେହ କିଛି ଖରାପ ରହିପାରେ। ପାରିବାରିକ ସୁଖ ଶାନ୍ତି ପାଇବେ। କିଛି ପାର୍ଟନର ସହିତ ମଧ୍ୟ ବୁଲିବାକୁ ଯାଇପାରନ୍ତି, ଯାତ୍ରା କରିପାରନ୍ତି। ସପ୍ତାହ ଭଲ କରିବା ପାଇଁ ଆପଣ କ'ଣ କରିବେ? ଯୁଆଡ଼େ ବି ଯାଉଛନ୍ତି, ପାଖରେ କିଛି ଖଣ୍ଡ ହଳଦୀ ରଖି ଯାତ୍ରା କରନ୍ତୁ। ଅତି ବେଶୀରେ 3ଟି ଖଣ୍ଡ ହଳଦୀ ରଖନ୍ତୁ, ଯାତ୍ରା କରନ୍ତୁ, ଶୁଭଫଳ ପାଇବେ। ଇଏ ରହିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ମୁଁ ପୁଣି ଆପଣଙ୍କ ସହିତ ଆସିବି। ଶୁଭଫଳ ପାଇବା ପାଇଁ ନିଶ୍ଚୟ ପ୍ରତିକାର ମଧ୍ୟ ଦେବି। ଏ ରହୁଛି, ନମସ୍କାର।